ରଜ ପାଇଁ ଗାଁଠୁ ସହର ସବୁଠି ଉତ୍ସବ ମୁଖର ରହିଛି। ସକାଳୁ ସକାଳୁ ରଜ ଖେଳ ଆରମ୍ଭ ହୋଇସାରିଲାଣି। ଆଜି ପହିଲି ରଜ ରହିଛି। ପହିଲି ରଜରେ କୁଆଁରୀ ଝିଅମାନଙ୍କ ପାଖରୁ ଆରମ୍ଭ କରି ସମସ୍ତେ ରଜର ଗୋଟେ ବେଶ ମଜା ନେଉଛନ୍ତି। ଆମେ ଏ ଚିତ୍ର ଆପଣଙ୍କୁ ଦେଖାଉଛୁ କଟକ ଇନ୍ କଟକ, ଯେଉଁ କଟକ ବାଲିଯାତ୍ରା ପଡ଼ିଆ, ତଳ ବାଲିଯାତ୍ରା ପଡ଼ିଆରେ କଟକ ଇନ୍ କଟକରେ ଲୋକମାନଙ୍କର ଭିଡ଼ ଦେଖିବା ପାଇଁ ମିଳିଲାନି। ରଜର ବେଶ ମଜା ନେଉଛନ୍ତି। ମ୍ୟାଡ଼ାମ୍, ପହିଲି ରଜ ଆଜି ରହିଛି, କେତେ ଖୁସି ଲାଗୁଛି, କ'ଣ କହିବେ?
ବହୁତ ଭାରି ଖୁସି। ଏବେ ରଜ ତ ଗାଁ ମାନଙ୍କରେ ବି ବହୁତ ଭଲ ଭାବରେ ପାଳନ ହେଉଛି, ଫିର୍ ବି କଟକରେ ବହୁତ ଭଲ ଭାବରେ ପାଳନ ହେଉଛି, ଆମେ ଦେଖିବାକୁ ପାଇଲୁ। ଆଉ କ'ଣ?
ମ୍ୟାଡ଼ାମ୍, ପହିଲି ରଜ ରହିଛି, ପୁଣି କାଲି ରଜ ସଂକ୍ରାନ୍ତି ରହିଛି, ଏ 3 ଦିନକୁ କେମିତି ମୌଜ ମସ୍ତିରେ ପାଳନ କରିବେ? ବହୁତ ମୌଜ ମସ୍ତିରେ ପାଳନ କରିବେ ଏ 3 ଦିନ ଯେଉଁ ରହିଛି, କାରଣ ରଜ ଓଡ଼ିଶାର ଗଣପର୍ବ। ମ୍ୟାଡ଼ାମ୍, ଆପଣ କେତେ ମଜାମସ୍ତି କରୁଛନ୍ତି ରଜରେ?
ହଁ, ଆମେ ରଜରେ ବହୁତ ମଜା କରୁଛୁ। ଆମର ଏଇଠି କଟକ ଇନ୍ କଟକରେ ଏଇ ବର୍ଷ ମାନେ ଭଲସେ ପାଳନ ହେଇଛି, ତ ଆମେ ଏଇଠି ବହୁତ ଭଲସେ ରଜ 3 ଦିନ ଆମେ ଏଇଠି ଭଲସେ ପାଳନ କରିବୁ।
ଆଜି ପ୍ରଥମ ଦିନ ରବିବାର ରହିଛି, ଗୋଟେ ଆମିଷର ପସରା ମଧ୍ୟ ଜମିବ। ଏଠି ମଧ୍ୟ କୁହାଯାଉଛି ପୋଡ଼ ପିଠା ପାଖରୁ ଆରମ୍ଭ କରି ଏ ସବୁ କିଛି।
ସବୁ ପିଠା ଆଜି ପଡ଼ିବ। ତ ଆଜି ଆମେ ସନ୍ଧ୍ୟାବେଳେ ବି ଆସିବୁ, ଦେଖିବୁ ସବୁ କେମିତି କ'ଣ ପଡ଼ିଛି କ'ଣ।
ଆପଣମାନେ ରଜ ପର୍ବ ଗୋଟେ ଅପେକ୍ଷା କରିଥାନ୍ତି, 3 ଦିନ ନୂଆ ଡ୍ରେସ୍ ପିନ୍ଧିବେ, ସଜବାଜ ହେବେ, କ'ଣ କହିବେ ୟାକୁ ନେଇ?
ହଁ, ରଜ ତ ବହୁତ ଖୁସି ଲାଗିବ, କାହିଁକିନା ରଜରେ ବର୍ଷକୁ ଥରେ ପଡ଼ୁଛି ନା, ତ ବହୁତ ଖୁସି ଲାଗିବ ରଜରେ।
ନିଶ୍ଚିତ ଭାବରେ 3 ଦିନ ରଜ ରହିଛି, ରଜରେ ବେଶ ମଜା ନେଉଛନ୍ତି। ଏ କଟକ ଇନ୍ କଟକରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଯେଉଁଠିକି ରଜରେ ଦୋଳି ଖେଳ ଗୋଟେ ପସରା ଜମିଛି। ମ୍ୟାଡ଼ାମ୍, କ'ଣ କହିବେ ରଜକୁ ନେଇ? ପହିଲି ରଜ ରହିଛି।
रजो बहुत अच्छा त्यौहार है। एक्चुअली मुझे बहुत मज़ा आया, बचपन की पूरी यादें ताज़ा कर दी और मुझे बहुत ही अच्छा लग रहा है यहाँ आके झूला झूल के, स्विंग करके। और हैप्पी रजो सभी को। Thank you so much.
ନିଶ୍ଚିତ ଭାବରେ ମ୍ୟାଡ଼ାମ୍, ରଜରେ ଗୋଟେ ଦୋଳିରେ ମଜା ଗୋଟେ ବହୁତ ଭଲ ଆକାରରେ ନିଆଯାଏ କଟକ ଇନ୍ କଟକ ଭିତରେ ଓ ଯେଉଁ
एक्चुअली क्या होता है ना, जब हम लोग छोटे बच्चे रहते हैं तब हम लोग झूला झूलते हैं, लेकिन उसके बाद में जब हम पार्क वगैरह में जाते हैं तब भी हमको मना कर दिया जाता है कि आपको झूला नहीं झूलना है। पर रजो का ये जो त्यौहार है, उसमें जो 3 डेज हम लोगों को झूला झूलने मिलता है, अमेजिंग। मैं अपना एक्सपीरियंस आप लोगों के साथ शेयर नहीं कर पा रही हूँ, पर मुझे बहुत मज़ा आ रहा है यहाँ आके, मुझे बहुत इंजॉय कर रही हूँ और इस झूले पे मुझे बहुत ही मज़ा आ रहा है। Thank you, thank you.
ରଜର ବେଶ ମଜା ନେଉଛନ୍ତି। ଏ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠିକି କୁନି କୁନି ପିଲାମାନେ ମଧ୍ୟ ଦୋଳି ଖେଳୁଛନ୍ତି, ସଜବାଜ ହୋଇଛନ୍ତି, କାରଣ ଏ 3 ଦିନ ଯେଉଁ ରହିଛି ସମସ୍ତେ ଏହାକୁ ବେଶ ଉତ୍ସାହ ସହକାରେ ପାଳନ କରିବେ। ଏ ଚିତ୍ର ଆମେ ଦେଖାଉଛୁ, କଟକ ମହାନଗର ନିଗମ ପକ୍ଷରୁ ପ୍ରଥମ ଥର ପାଇଁ ଏଭଳି ଭାବରେ ରଜ ଉତ୍ସବ ପାଳନ କରାଯାଉଛି, ଯେଉଁଠିକି 30ଟି ଦୋଳି ରହିଛି ଏବଂ ପ୍ରତ୍ୟେକ ଦୋଳିରେ ପିଲାମାନେ ବସୁଛନ୍ତି, ମଜା ନେଉଛନ୍ତି। ରଜର କେତେ ମଜା ନେଉଛନ୍ତି ଝିଅ?
ହଁ, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆସିଛି କଟକ ଇନ୍ କଟକ, ଫାର୍ଷ୍ଟ ଟାଇମ୍ ଆସିଛି କଟକ ଇନ୍ କଟକରେ, ଆଉ ଏକ୍ସପିରିଏନ୍ସ ବହୁତ ହି ଭଲ ଅଛି। ଅବିକା ସବୁ ମାନେ ରେଡ଼ି ହେଇସାରିଲାଣି, ତ ପିଲାମାନେ ଆସିବେ। ମୋ ଭଉଣୀ ବି ଏଠି ଡ୍ୟାନ୍ସ କରିବା ପାଇଁ ତାଙ୍କର ପ୍ରୋଗ୍ରାମ୍ ଅଛି, ତ ମୁଁ ବି ତାକୁ ହେଲ୍ପ କରିବା ପାଇଁ ଆସିଛି। ବହୁତ ହି ବଢ଼ିଆ ଲାଗୁଛି, ଆଉ ଏଇଠି ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ବହୁତ ଭଲ ଅଛି।
ଦୋଳି ଖେଳରେ କେତେ ମଜା ନେଉଛନ୍ତି?
ବହୁତ ବଢ଼ିଆ, ବହୁତ ବଢ଼ିଆ ଦୋଳି ହେଇଛି, ତ ମଜା ତ ବହୁତ ହି ଅଛି।
ସଜବାଜ କେମିତି ଦେଖୁଛନ୍ତି?
ବହୁତ ପୁରା ମସ୍ତ ହେଇଛି।
ଏ 3 ଦିନ ତିନୋଟି ନୂଆ ଡ୍ରେସ୍ ଆସିବ, ଘରେ ମଜାମସ୍ତି ହେବ?
ନିଶ୍ଚୟ ନିଶ୍ଚୟ ଆସିବ। ପିଠାପଣା, ଆମ ଯେତିକ ସବୁ ଓଡ଼ିଆ ସଂସ୍କୃତି ଅଛି, ଆମ ମାନେ ଆମେ ତ ଆସିଛୁ ଏଠି ଫାର୍ଷ୍ଟ ଟାଇମ୍ ପାଇଁ ବୁଲିବାକୁ। ଆର ବର୍ଷ ମୁଁ ଆସିନଥିଲି, ବଟ୍ ଏଇ ବର୍ଷ ଯେଉଁ ଆସିଛି ଏକ୍ସପିରିଏନ୍ସ ବହୁତ ହି ଭଲ ହେଇଛି, ବହୁତ ଭଲ ହେଇଛି, ବାସ୍ ଏତିକି।
ବହୁତ ଭଲ ଏକ୍ସପିରିଏନ୍ସ ରହିଛି, କାରଣ ଏ ଯେଉଁ ଚିତ୍ର ଆମେ ଦେଖାଉଛୁ ସିଧାସଳଖ ଭାବରେ ଦୋଳି ଝୁଲୁଛନ୍ତି, ଦୋଳି ଝୁଲିବା ସହିତ ପିଠାପଣାର ଗୋଟେ ମଜା ସମସ୍ତେ ନେଉଛନ୍ତି, କାରଣ ଏ ଓଡ଼ିଶାର ଗଣପର୍ବ। ପୂର୍ବରୁ ହୁଏତ ଆମେ କହିପାରିବା ଯେତେବେଳେ କି ଗାଁ ଗହଳିରେ ଏ ପର୍ବକୁ ବେଶ ଧୁମଧାମରେ ପାଳନ କରାଯାଉଥିଲା, କିନ୍ତୁ ଏବେ ସହରରେ ମଧ୍ୟ ଗାଁର ଗୋଟେ ବାସ୍ନା ଆସୁଛି। ଟୋଟାଲ ଯଦି ଆମେ କହିବା ତେବେ ପୁରା ସଜେଇ ଦିଆଯାଇଛି କଟକ ଇନ୍ କଟକ ତଳ ବାଲିଯାତ୍ରା ପଡ଼ିଆକୁ, ଯେଉଁଠିକି କୁହାଯାଉଛି ଏ ଶତାଧିକ ଲୋକମାନଙ୍କର ସମାଗମ ଦେଖିବା ପାଇଁ ମିଳିବ। ମ୍ୟାଡ଼ାମ୍, ପହିଲି ରଜ ରହିଛି, କେତେ କେତେ ମଜା ନେଉଛନ୍ତି ମ୍ୟାଡ଼ାମ୍?
ବହୁତ ଭଲ ଲାଗୁଛି ଏଇଠି। ଆଉ ଆମେ କେବେ ଭାବିନଥିଲୁ କଟକରେ ଏତେ ଭଲ ଏକ୍ସପିରିଏନ୍ସ କରିବାକୁ ମିଳିବ, but still we are having a good experience here. ବହୁତ ଦୋଳି ଫୋଳି ଲାଗିଛି, ଭଲ ଲାଗୁଛି ଏଇଠି ବହୁତ ଆସିକି।
ଆଉ ଷ୍ଟଲ୍ ଫଲ୍ ଏବେ ଆସିନି ପିଠା ଫିଠାର, ଆସିଗଲେ ଆଉ ଟିକେ ମଜା ଲାଗିବ ଆଉ।
ଦୋଳି ଖେଳିଲେନି ମ୍ୟାଡ଼ାମ୍?
ହଁ, ମୁଁ ଖେଳି ସାରିଛି ଦୋଳି। ବହୁତ ଭଲ ଲାଗୁଛି, ବହୁତ ଭଲ ଆରେଞ୍ଜମେଣ୍ଟ ହେଇଛି।
ସଜବାଜ କେମିତି ଦେଖୁଛନ୍ତି?
ସଜବାଜ 5 star, good good, very good. ରାତିରେ ଆହୁରି ଭଲ ହେବ ମୋତେ ଲାଗୁଛି।
ମ୍ୟାଡ଼ାମ୍, ଟିକେ ରଜ ଗୀତ ଗାଉନାହାନ୍ତି।
ରଜ ଗୀତ ବୋଧେ
ରଜ ଗୀତ ଆସୁନାହିଁ, କିନ୍ତୁ ମାନେ ରଜ 3 ଦିନକୁ ନେଇ ବେଶ ଧୁମଧାମରେ ପାଳନ କରିବ ବୋଲି ପ୍ଲାନିଂ କରୁଛନ୍ତି?
ହଁ, ରଜ 3 ଦିନ ପୁରା ଧୁମଧାମରେ ପାଳନ ହେବ।
ନିଶ୍ଚିତ ଭାବରେ ରଜକୁ 3 ଦିନ ଯାକ ଧୁମଧାମରେ ପାଳନ କରିବା ପାଇଁ ସମସ୍ତ ପ୍ରକାର ଯଦି କହିବା ସମସ୍ତେ ପ୍ଲାନିଂ କରୁଛନ୍ତି। ଆଜି ଆମେ ଯେଉଁ ଚିତ୍ର ଦେଖାଉଥିଲୁ ଏ କଟକ ତଳ ବାଲିଯାତ୍ରା ପଡ଼ିଆରୁ, କଟକ ଇନ୍ କଟକରେ, ଯେଉଁଠିକି ସମସ୍ତ ପ୍ରକାର ବ୍ୟବସ୍ଥା ଶେଷ ହୋଇଯାଇଛି। ଜଣଙ୍କ ପରେ ଜଣେ ଲୋକ ଆସୁଛନ୍ତି, ଭିଡ଼ ଲାଗୁଛି ଏବଂ ରଜର ବେଶ ମଜା ନେଉଛନ୍ତି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।